ମହିଳା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଉଦ୍ୟମ। କାନ୍ଦି କାନ୍ଦି ନିଜ କାର୍ଯ୍ୟାଳୟକୁ ଫେରିଲେ ବାଲେଶ୍ୱର ବନ୍ତା ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ। ବେଆଇନ ମାଟି ଉଠାଣର ତଦନ୍ତ ବେଳେ ତିନି ଜଣ ଯୁବକ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଦୁର୍ବ୍ୟବହାର କରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଣିଜୋ ଅଞ୍ଚଳର ଘଟଣା। ଏହି ଅଞ୍ଚଳରୁ କିଛି ବ୍ୟକ୍ତି ସରକାରୀ ଏବଂ ବେସରକାରୀ ଜାଗାରୁ ବେଆଇନ ଭାବରେ ମାଟି ଉଠାଣ କରୁଥିଲେ। ଏନେଇ ଗ୍ରାମର କିଛି ଯୁବକ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ତଦନ୍ତ ଦାବି କରିଥିଲେ। ପରେ ବନ୍ଦ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ପାଇଁ ଯାଇଥିଲେ ଅତିରିକ୍ତ ତହସିଲଦାର ବିନୀତା ରାଣୀ କିସ୍କୁ। ଅଣିଜୋ ଆର୍ଆଇ ସର୍କଲ ଅଧୀନ ନରିପୁର ଗାଁରେ ତଦନ୍ତ କରି ଫେରୁଥିବା ବେଳେ ତିନି ଜଣ ଯୁବକ ତାଙ୍କ ଗାଡ଼ିକୁ ଅଟକାଇ ଦୁର୍ବ୍ୟବହାର କରିଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ସେ ସେଠାରୁ ଆର୍ଆଇ ଅଫିସ ଚାଲି ଯାଇଥିଲେ। ତାଙ୍କୁ ପିଛା କରି ତିନି ଯୁବକ ଆର୍ଆଇ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ପୋଲିସ ସହାୟତାରେ ସେ ନିଜ କାର୍ଯ୍ୟାଳୟକୁ ଫେରିଛନ୍ତି। ଏନେଇ ଆଗରପଡ଼ା ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏରିଆରେ ଜଣଙ୍କର କିଏ ଜଣେ ମାଟି ତାଡ଼ିକି ନେଇଯାଉଛି ବୋଲି, ତେଣୁ କଲେକ୍ଟରଙ୍କ ଇନଷ୍ଟ୍ରକ୍ସନରେ ମୋତେ ତହସିଲଦାର ପଠାଇଥିଲେ ସୁପରଭାଇଜର ଆଉ ଆର୍ଆଇଙ୍କ ସାଙ୍ଗରେ ଯେ ତୁମେ ଇନକ୍ୱାରି କରିକି ଦେଖ କ'ଣ ହେଇଛି, ଆଉ ଯଦି ସେମିତି କେହି କରୁଛି ତାକୁ ଫାଇନ୍ କର। ମୁଁ ଯାଇଥିଲି। ସେଠି ପହଞ୍ଚିଲା ପରେ ମୁଁ ଦେଖିବାକୁ ପାଇଲି ଜଣେ ତାଙ୍କର ବ୍ୟକ୍ତିଗତ ଜମି, ତାଙ୍କ ସେ ଆମକୁ ବିନା ପରମିସନରେ ସେ ମାଟି ଉଠେଇକି ନେଇଛନ୍ତି ବୋଲି। ସିମ୍ପଲି ଗୋଟେ ମାଟି ଜଣେ ତାଡ଼ିଛି, ତାର ଫାଇନ୍ ଆମେ ଯେମିତି କରୁ ଆମେ ସେମିତି କରିବା ପାଇଁ ମୁଁ କହିଲି। ମୁଁ ଯାଉଛି ଆର୍ I office, ତାଙ୍କୁ ଫାଇନ୍ ହେବ, ମୁଁ ତାଙ୍କୁ ଡାକିଛି। କିଛି କହିଲେନି। ସେଠୁ କହିଲେ, ହଉ ଠିକ୍ ଅଛି, ଆମେ ଦେଖୁଛୁ ଆପଣ କ'ଣ କରୁଛନ୍ତି। ମୁଁ ପଳେଇ ଆସିଲି। ମୁଁ ସେତେବେଳେ ଭାବିନଥିଲି ଯେ ସେମାନେ ଗଣ୍ଡଗୋଳ ମନୋବୃତ୍ତିରେ ଅଛନ୍ତି ବୋଲି। ସେମାନେ ତିନି ଜଣ ଥିଲେ। ତାପରେ ଆମେ ଆର୍ I office ଯାଇକି ତ ସେ ଲୋକକୁ ଡାକି ମୁଁ ତାଙ୍କୁ ଫାଇନ୍ କାଟୁଛି ତାଙ୍କର। ସେମାନେ ତିନି ଜଣ ଜବରଦସ୍ତି ମନା କଲା ପରେ ବି ଆମର ଆର୍ I office ଭିତରେ ପଶିଗଲେ, ପୁରା ଭିତରକୁ ଚାଲିଗଲେ। ଭିତରକୁ ଚାଲି ଯାଇକି ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ଗୋଟେ ମହିଳା ଅଫିସର କହିକି ଆଉ ଅନ୍ୟାନ୍ୟ ଖରାପ ଭାଷା ବ୍ୟବହାର କଲେ।